ଅନେକ, ଆନ୍ୟା, ଆରେ ରହିଯାଅ, ସିଆଡ଼େ କୁଆଡ଼େ ଯାଉଛ ତମେମାନେ? ଅନେକ, ହେ ଦେବୀ ମା, ଏ ଦି ଜଣ ଯାକ ଯାଉଛନ୍ତି କୁଆଡ଼େ? ଅନେକ, ଆନ୍ୟା, ଆରେ ରହିଯାଅ, ମୋ କଥା ଶୁଣ। ଅନେକ, ଆରେ ଆରେ, କୁଆଡ଼େ ଚାଲିଗଲେ ଏମାନେ? କଣ ଏତେ ଦୂରକୁ ଚାଲିଗଲେ ଆଉ ମୁଁ ଏତେ ପଛରେ ରହିଗଲି? ଏମାନେ ରାତିରେ ଏକା ଏକା ଯାଉଛନ୍ତି କୁଆଡ଼େ? ମଲ୍ଲିକା ଆଉ ଏମାନଙ୍କୁ ବୋକା ବନେଇକି ତା ପଛେ ପଛେ ଜାଣିଶୁଣି ନେଇଯାଉନି ତ ଆଉ? ନାଇଁ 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 ନାଇଁ, ଏମିତି ହେଇନପାରେ। ନାଇଁ, ମତେ ଏବେ ସାଙ୍ଗେ ସାଙ୍ଗେ ରୋଶନୀକୁ ଡାକିବାକୁ ପଡ଼ିବ। ହଁ। ରୋଶନୀ, ରୋଶନୀ, ଶୀଘ୍ର ମୋ ସାଙ୍ଗରେ ଆସ। ତୁ ଏଠି ମନ୍ଦିର ଭିତରେ? ତୁ ଏଠିକି ବି ଆସି ପହଞ୍ଚିଗଲୁଣି? ରୋଶନୀ, ରୋଶନୀ, ତୋ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ବିଲକୁଲ ବି ସମୟ ନାହିଁ। ତୁ ଜଲ୍ଦି ମୋ ସାଙ୍ଗରେ ଆସ। ସେ ମଲ୍ଲିକା ମୋ ଅନି ଆନ୍ୟାଙ୍କୁ ସାଙ୍ଗରେ ନେଇ ବହୁତ ଦୂରକୁ ଚାଲିଗଲାଣି। ଆଉ ମୋର ପୁରା ବିଶ୍ୱାସ ସେ ମୋ ପିଲା ଦିଟାଙ୍କୁ ଜୀବନରୁ ମାରିଦେବା ପାଇଁ ତା ସାଙ୍ଗରେ ନେଇଯାଇଛି। କଣ କହିଲୁ? ଜୀବନରୁ ମାରିଦେବା ପାଇଁ? ସେ ସ୍ତ୍ରୀ ଲୋକ ମୋ ପିଲା ଦିଟାକୁ ମାରିଦବ। ରୋଶନୀ, ମୁଁ ତୋ ସାମ୍ନାରେ ହାତ ଯୋଡୁଛି, ଦୟାକରି ମୋ ପିଲା ଦିଟାକୁ ବଞ୍ଚେଇ ଦେ ରୋଶନୀ, ବଞ୍ଚେଇ। ଠିକ ଅଛି, ଚାଲ ଚାଲ ଯିବା। ଆଚ୍ଛା ଶୁଣ, କୁଆଡ଼େ ଗଲା ସେ ଅନି ଆନ୍ୟାକୁ ନେଇକି? ସେ ଆଡ଼କୁ ନେଇକି ଯାଇଛି। ଆସ ଜଲ୍ଦି ମୋ ସାଙ୍ଗରେ, ପ୍ଲିଜ।
ଅଙ୍କଲ, ଆମେ କୁଆଡ଼େ ଯାଉଛେ?
ଗୋଟେ ସୁନସାନ ଜାଗାକୁ, ଯୋଉଠି ଟିକେ ବି ଖଡ଼ଖଡ଼ ସାଉଣ୍ଡ ନଥିବ, ଯୋଉଠି କେବଳ ମୁଁ ଥିବି ଆଉ ମୋ ବଇଁଶୀର ଧୁନ, ଆଉ ତମେ ମାନେ ଥିବ ମୋ ସୁନା ପିଲା।